ରୋଷେଇ ଘରେ ହଳଦୀର ବ୍ୟବହାର ତ ସମସ୍ତେ ଜାଣନ୍ତି, କିନ୍ତୁ ଏଇଥିରୁ ନିର୍ମିତ ବ୍ୟାଣ୍ଡେଜ୍ ଯେ ରୋଗୀର ଘାକୁ ଶୀଘ୍ର ଭଲ କରିପାରିବ, ତା ହୁଏତ ଅନେକ ଭାବିନଥିବେ। କିନ୍ତୁ ଭୁବନେଶ୍ୱରସ୍ଥିତ ଇନଷ୍ଟିଚ୍ୟୁଟ୍ ଅଫ୍ ଲାଇଫ୍ ସାଇନ୍ସର ବରିଷ୍ଠ ବୈଜ୍ଞାନିକ ଡକ୍ଟର ସଞ୍ଜୀବ ସାହୁଙ୍କ ଦ୍ୱାରା ବିକଶିତ ଟର୍ମେରିକ୍ ବ୍ୟାଣ୍ଡେଜ୍ ଡାଇବେଟିସ୍ ରୋଗୀର ଘାକୁ ବି ଭଲ କରିବାର କ୍ଷମତା ରଖିଛି ବୋଲି ସେ ଦାବି କରିଛନ୍ତି। କେମିତି ଜାଣିବା ତାଙ୍କରିଠାରୁ। ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ବୈଜ୍ଞାନିକ ଡାକ୍ତର ସଞ୍ଜୀବ ସାହୁ। ଡକ୍ଟର ସାହୁ, ସ୍ୱାଗତ କରୁଛୁ ଓଟିଭିକୁ। ଡକ୍ଟର ସାହୁ, ହଳଦୀରେ ଅନେକ ଔଷଧୀୟ ଗୁଣ ଅଛି ଯାହା ଆମେ ଜାଣିଛୁ, କିନ୍ତୁ ଆପଣ ଆଣୁଛନ୍ତି କର୍କ୍ୟୁମିନ୍, ଯାହାକି ରୋଗୀର କ୍ଷତକୁ ଭଲ କରିପାରିବ। ଇଏ କର୍କ୍ୟୁମିନ୍ ପ୍ରକୃତରେ କ'ଣ? କାରଣ ଇଏ ଟେକ୍ନିକାଲ ଟର୍ମ ଆପଣ ବୈଜ୍ଞାନିକ ହିସାବରେ ବୁଝୁଛନ୍ତି, ଲୋକ ବୁଝିବେନି। ଲୋକଙ୍କୁ ସାଧାରଣ ଭାଷାରେ କେମିତି ବୁଝେଇଦେବେ ଯେ ଇଏ ଯେଉଁ ହଳଦୀ ବ୍ୟାଣ୍ଡେଜ୍ ଆପଣ ନେଇକି ଆସୁଛନ୍ତି, ତାହା ଲୋକର କ୍ଷତଟିକୁ ଖୁବ୍ ଶୀଘ୍ର ଭଲ କରିପାରିବ ବୋଲି?
ପ୍ରକୃତରେ ହଳଦୀ ହେଉଛି ଆମେ ଯେଉଁ କିଚେନ୍ ମାନେ ରୋଷେଇ ଘରେ ଯେଉଁ ହଳଦୀ ୟୁଜ୍ କରୁଛୁ, that is a raw ହଳଦୀ। ଡାଇରେକ୍ଟ ହଳଦୀ ଆପଣ ବଜାରରୁ କିଣୁଛନ୍ତି, କିନ୍ତୁ ଯେତିକି ଆପଣ ତା ଭିତରେ ଅଛି, ତା ଭିତରେ ଔଷଧ ଗୁଣ, ତା ଭିତରେ ବହୁତ ପ୍ରକାର ମଲେକୁଲ ଅଛନ୍ତି ମାନେ। ତେଣୁ ସବୁ ମଲେକୁଲ୍ସର ଆପଣଙ୍କର ଔଷଧୀୟ ଗୁଣ ଅଛି ଆମେ କହିପାରିବା ନାହିଁ। ତେଣୁ କର୍କୁମିନ୍ ହେଉଛି ହଳଦୀରେ ଥିବା ଯେତିକି ମଲେକୁଲ ଅଛନ୍ତି, ତା ଭିତରୁ ଭେରି ଆକ୍ଟିଭ୍ ମଲେକୁଲ ଆର୍ which ସେଇ ଯେଉଁ ତାକୁ ଆମେ କର୍କୁମିନ୍ କହୁଛୁ। ଏଇ କର୍କୁମିନ୍ ହେଉଛି, କର୍କୁମିନ୍ର ବହୁତ ପ୍ରକାର ପ୍ରପର୍ଟିଜ୍ ଅଛି। ଆପଣ ଦେଖନ୍ତୁ, ର ହଳଦୀ ଆପଣ ତାକୁ ନେଇକି ଏଇ ୟୁଜ୍ କରିପାରିବେ। ଆପଣଙ୍କର ଯଦି ଗଳା ବସିଯାଇଛି କିମ୍ବା ଯେ ଆମେ କହୁଛୁ ସେଟାକୁ anti inflammatory, anti diabetic, anti bacterial। ତେଣୁ ସବୁ ପ୍ରକାର ହଳଦୀର ମାନେ ଉପଭୋକ୍ତା ଅଛି। କିନ୍ତୁ ଆମେ କ'ଣ କରୁଛୁ, ଏଇ ଯେଉଁ କର୍କୁମିନ୍ ଆମେ କହୁଛୁ, ତାର ଯେଉଁ ହଳଦୀ ଭିତରେ ଥିବା ଆକ୍ଟିଭ୍ କମ୍ପାଉଣ୍ଡକୁ, ତା ଭିତରୁ କର୍କୁମିନ୍ ହେଉଛି ଗୋଟିଏ। ଏବଂ curcumin already proved in science କି କର୍କୁମିନ୍ର ଆଣ୍ଟି ଉଣ୍ଡ ହିଲିଂ ପ୍ରପର୍ଟିଜ୍ ଅଛି। ତେଣୁ ଆପଣ ବୁଝନ୍ତୁ ଯେ ହଳଦୀ ଭିତରେ ଯେତେ ପ୍ରକାର ମଲେକୁଲ ଅଛି, ତାହା ଭିତରୁ ଗୋଟେ ହେଉଛି curcumin, and curcumin is very active for some other ସବୁ ପ୍ରପର୍ଟିଜ୍ ଅଛି। ତାର ବ୍ୟାକ୍ଟେରିଆଲ ପ୍ରପର୍ଟି ଅଛି, ଇନଫ୍ଲାମେଟରୀ ପ୍ରପର୍ଟି ଅଛି, ଉଣ୍ଡ ହିଲିଂ ପ୍ରପର୍ଟି ଅଛି। ତେଣୁ କର୍କୁମିନ୍କୁ ନେଇକି there are many companies, company ମାନେ ଅଛନ୍ତି ଯେଉଁମାନେ ର ହଳଦୀରୁ କର୍କୁମିନ୍କୁ ଡିଫରେଣ୍ଟ ଟେକ୍ନିକ୍ ଦ୍ୱାରା ତାକୁ ଅଲଗା କରିଦେଉଛନ୍ତି। ତେଣୁ ବର୍ତ୍ତମାନ ଆମେ ଡାଇରେକ୍ଟ ର ହଳଦୀ ନେବା ଅପେକ୍ଷା କର୍କୁମିନ୍କୁ ନେଲେ it will give the better results। ତେଣୁ ଆମେ କର୍କୁମିନ୍କୁ ହଳଦୀରୁ ଅଲଗା କରିକି ବର୍ତ୍ତମାନ କର୍କୁମିନ୍କୁ ନେଇକି ଆମେ ଗୋଟେ ବ୍ୟାଣ୍ଡେଜ୍ ତିଆରି କରିଛୁ।
ଓକେ, ଡକ୍ଟର ସାହୁ, ଏହା ଡାଇବେଟିକ୍ ଯେଉଁମାନଙ୍କର ହୋଇଥାଏ, ତାଙ୍କର ଯଦି କୌଣସି ଘା ବା ଖଣ୍ଡିଆ ହୁଏ, ତାହା ଆମେ ଦେଖୁ କି ସାଧାରଣତଃ ଶୁଖି ନଥାଏ ବହୁତ ଜଲ୍ଦି, ବହୁତ ଟାଇମ୍ ନିଏ, ବହୁତ ସମୟ ନିଏ ଶୁଖିବା ପାଇଁ। ତ ଇଏ କ'ଣ କ୍ଲିନିକାଲି ପ୍ରୁଭ୍ଡ ହୋଇଛି ଯେ ଆପଣ ଯେଉଁ କର୍କ୍ୟୁମିନ୍ ନେଇକି ଆସିଛନ୍ତି ବା ଯେଉଁ ହଳଦୀ ବ୍ୟାଣ୍ଡେଜ୍ ନେଇକି ଆସିଛନ୍ତି, ତାହା ଡାଇବେଟିକ୍ ଯେଉଁମାନଙ୍କର ହୋଇଥାଏ ତାଙ୍କର ଘାକୁ ଜଲ୍ଦି ଶୁଖେଇବ ବୋଲି ଇଏ ପ୍ରୁଭ୍ଡ ହେଇଛି, ପ୍ରମାଣିତ?
ଆପଣ ଯଦି ଦେଖିବେ, ଗତ କିଛି ବର୍ଷ ଭିତରେ ହଳଦୀର ଉଣ୍ଡ ହିଲିଂ ପ୍ରପର୍ଟିଜ୍ ଅଛି, that is proved. ଏବଂ କିଛି ପେପର ବି ଆସିଲାଣି, କିଛି ମାନେ ଟେକ୍ନିକାଲ ପେପର ବି ଆସିଲାଣି ଯେ it also has some properties to ଆପଣଙ୍କର ଡାଇବେଟିକ୍ ଉଣ୍ଡ ହିଲ୍ କରିଲା ଭଳିଆ କାପାବିଲିଟି ଅଛି। କିନ୍ତୁ ବର୍ତ୍ତମାନ ଆମେ ଯେଉଁ ଷ୍ଟେଜ୍ରେ ଅଛୁ, ଧରନ୍ତୁ ଆପଣଙ୍କ ପାଖରେ ହଳଦୀ ଅଛି, ହଳଦୀ ଗୋଟେ ଘା ହେଲା, ତେଣୁ ତାକୁ ୟୁଜ୍ କେମିତି କରିବେ? ଆପଣ ଦେଖିବେ ଗାଁ ଗହଳିରେ ଏପର୍ଯ୍ୟନ୍ତ ବି ଯେହେତୁ ହଳଦୀ ଆପଣଙ୍କର ପାଣିରେ ସଲ୍ୟୁବୁଲ୍ ହେଉନି, ତେଣୁ ଆପଣ କ'ଣ କରୁଛନ୍ତି, ଡିଫରେଣ୍ଟ ପ୍ରକାର ଜଡ଼ା ତେଲ, ନଡ଼ିଆ ତେଲରେ ତାକୁ ହଳଦୀକି ଗୋଳେଇକି ଆପଣ ଦେହରେ ଯେକୌଣସି ଜାଗାରେ ଆପଣ ତାକୁ ମାରୁଛନ୍ତି। ତେଣୁ ଆମେ କ'ଣ କରିଛୁ, ଗୋଟେ ସେଇ ଯେଉଁ ହଳଦୀକି ଗୋଟେ ବ୍ୟାଣ୍ଡେଡ଼, ଯେମିତି ଆପଣ କିଚେନରେ ବ୍ୟାଣ୍ଡେଡ଼ ଯେଉଁ ସ୍କଚ୍ ବାଇଟ୍ ୟୁଜ୍ କରୁଛନ୍ତି, ତାରି ଭଳି ଗୋଟିଏ ଆମେ ସ୍କଚ୍ ବାଇଟ୍ ତିଆରି କରି, ସ୍ପଞ୍ଜ ଗୋଟେ ତିଆରି କରି, ତେଣୁ କର୍କୁମିନ୍ କ'ଣ କରିଛୁ, ସେଇ ସ୍ପଞ୍ଜ ଉପରେ କର୍କୁମିନ୍କି ଲୋଡ଼୍ କରିଛୁ। That means ଆପଣଙ୍କର ବର୍ତ୍ତମାନ ଏଇଟା ଆପଣଙ୍କର ଯେକୌଣସି ଜାଗାରେ ଯଦି ଘା ହୁଏ, ବର୍ଣ୍ଣିଂ ହୁଏ, କିଛି ହୁଏ, ତେବେ ଆପଣ ତାକୁ ଆଟାଚ୍ କରିକି ବ୍ୟାଣ୍ଡେଡ଼ ଭଳିଆ ୟୁଜ୍ କରିପାରିବେ।
ଓକେ, ଶ୍ରୀଯୁକ୍ତ ସଞ୍ଜୀବ ସାହୁ, ତାହେଲେ ଆମେ ଆପଣଙ୍କର ଏଇ ହଳଦୀ ବ୍ୟାଣ୍ଡେଜକୁ ଅପେକ୍ଷା କରୁଛୁ ଯେ କେତେବେଳେ ଇଏ ବଜାରରେ ଉପଲବ୍ଧ ହେବ ଏବଂ ଲୋକମାନେ ତାଙ୍କର ଘା ଶୁଖାଇବାରେ ଏଇ ଯେଉଁ ବ୍ୟାଣ୍ଡେଜଟିକୁ ଆପଣ ତିଆରି କରିଛନ୍ତି, ସେଥିରେ କମ୍ ସେ କମ୍ ଲୋକମାନେ ଟିକେ ଉପକୃତ ହେବେ। କାହିଁକିନା ଆମେ ଦେଖୁ ଯେ ସାଧାରଣତଃ ଯେଉଁମାନଙ୍କୁ ମଧୁମେହ ହୋଇଥାଏ, ସେମାନଙ୍କର ଯଦି ଖଣ୍ଡିଆ ହୁଏ, ତାହେଲେ ମାସ ମାସ ଲାଗିଯାଏ ଘା ଶୁଖିବା ପାଇଁ। ବହୁତ ବହୁତ ଧନ୍ୟବାଦ ଡକ୍ଟର ସାହୁ, ଆମ ସହିତ ଆଲୋଚନା କରିବା ପାଇଁ।